ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମ ମାର୍କେଟ ବିଲ୍ଡିଂ ବନ୍ଦ, ସେଥିପାଇଁ ଟିକେ କାମ ଥିଲା, ମୁଁ ଯାଇନି ଦୋକାନକୁ, ଷ୍ଟ୍ରାଇକ୍ କରିବାକୁ ଯାଇନି। ଟିକେ ଯିବି ନନାଙ୍କର ଏମ୍ସକୁ ଯିବି। ନନା ଏମ୍ସରେ ଡେଥ୍ ହେଇଥିଲା, ଏମ୍ସକୁ ଯିବି ଟିକେ ଡେଥ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ। ଡେଥ୍ ସାର୍ଟିଫିକେଟ୍ କାଢ଼ିବି, କାଢ଼ି ସାରିଲା ପରେ ଟିକେ ଅଛି ଆମର ପୁରୀ ଗ୍ରାମ ବ୍ୟାଙ୍କରେ କାମ ଅଛି। ପୁରୀ ଗ୍ରାମ ବ୍ୟାଙ୍କ ଶେଷ କରି ଆଜି ଲେଟ୍ ହେଇଯିବ, ସେଥିପାଇଁ ମୁଁ ଗଲିନି ଆଜି। ତ ଚାଲନ୍ତୁ ଯିବା, ନନାଙ୍କ ଡେଥ୍ ସାର୍ଟିଫିକେଟ୍ କାଢ଼ିଦେବା, କାରଣ 2 ମାସ ହେଇଗଲାଣି, 2 ମାସ ହେଲାଣି ଡେଥ୍ ହେଲାଣି, ତ ମିଳିନି ଯେ କାର୍ଡ଼, ମାଆଙ୍କୁ ଡେଥ୍ ସାର୍ଟିଫିକେଟ୍ ଦେଇନାହାନ୍ତି। ତ ଫୋନ୍ କରିଥିଲି ହେଲୁ ଟିକେ ମାନେ ଅଛି ମୋ ସାଙ୍ଗ ଜଣେ ଅଛି, ତାକୁ ଫୋନ୍ କରିଥିଲି, ତ ସେ କହିଲା ଆସେ, ହେଇଯାଇଛି। ତ ଯାଉଛି ମୁଁ ଆଣିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ପ୍ରୋସେସିଂ, ଆପଣ କେମିତି କ'ଣ ହେବ କ'ଣ ନାହିଁ। ଏମ୍ସ ଡେଥ୍ ସାର୍ଟିଫିକେଟ୍ ମିଳିବା ପାଇଁ କହିଦେବି ଆପଣ ସମସ୍ତଙ୍କୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫିଲ୍ଅପ୍ କରିବାକୁ ପଡ଼ୁଛି। ଫ୍ରେଣ୍ଡ, ଫାଇନାଲ୍ ପହଞ୍ଚିଗଲି ବ୍ୟାଙ୍କ ପାଖରେ। ବ୍ୟାଙ୍କ ପରେ ଆମର ଏଜେଣ୍ଟ ଯିଏ, ସେ ଆସିବାକୁ ଲେଟ୍ କରୁଛନ୍ତି, କହୁଛନ୍ତି 15-20 ମିନିଟ୍ ଲାଗିବ ଏଜେଣ୍ଟକୁ। ତ ୱେଟ୍ କରିବା, 15-20 ମିନିଟ୍ ଆସିଲା ପରେ ଯାଇକି ଯାହା ହେବ ଦେଖିବା କ'ଣ ହେଉଛି। 15-20 ମିନିଟ୍ ବସିକି ରିଲ୍ସ ଦେଖିବା। ଆଉ ବାଇକ୍ ଦେଉଛି, ଦୋକାନ ସବୁ ବନ୍ଦ ଅଛି ବୋଲି।
ଆଜ୍ଞା, ବ୍ୟବସାୟୀ ମାନେ ଧରନ୍ତୁ ସେ କରୁନାହାନ୍ତି ଛୋଟ ଦୋକାନୀ, ସେ କହିବାଟା ତାଙ୍କର ଭୁଲ, ମାନେ ଉଠେଇବାର ଏଇଟା ଗୋଟେ ବାହାନା। ଆଉ ଅଳିଆ ଆବର୍ଜନା ଛୋଟ ଦୋକାନୀ ପ୍ରତ୍ୟେକ ଡଷ୍ଟବିନ୍ କି ଜରି ରଖିଦିଅନ୍ତି, ଯେତେବେଳେ ଲାଷ୍ଟ ତାଙ୍କର ଗାଡ଼ି ଆସୁଛି ବିଏମସି, ତା ଦେହରେ ପକାଉଛନ୍ତି। ସେମାନେ ବନ୍ଦ କରୁନାହାନ୍ତି, ସେମାନେ ବନ୍ଦ କରୁଛନ୍ତି, ବନ୍ଦ କଲା।
ଏଠି ପୁରା ବନ୍ଦ, ଷ୍ଟ୍ରାଇକ୍ ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲିଛି। ମାର୍କେଟ ବିଲ୍ଡିଂ ବନ୍ଦ ଅଛି ଏବେ।
ଆମେ ଦାନା କାହାକୁ ଦେଇପାରୁଛନ୍ତି।
ଷ୍ଟ୍ରାଇକ୍ ଚାଲିଛି ମାର୍କେଟ ବିଲ୍ଡିଂ, ଉଠା ଦୋକାନୀ ପାଇଁ ଷ୍ଟ୍ରାଇକ୍ ଚାଲିଛି।
ତ ନୁହେଁ, ଯେତେବେଳେ ମ୍ୟାଡ଼ାମ୍ ଅପରେଟିଂ କରିକି ଦେଲେ, ସିଏ ଆମର 72 ଜଣଙ୍କୁ ଦୁଇ ସାଇଡ଼ରେ ଦେଇକିରି, ଜାଗା ଦେଇକି, ସେ ବି ଅଛି ତାଙ୍କର ଅଛି ଫଟୋ ସହକାରେ ସେ
ସବୁ କାମ ଶେଷ କରି ଆଉ ନନାଙ୍କର ସବୁ କାମ ଶେଷ କରି ଟିକେଟ୍ ନେଇକି ବାହାରିଲୁ ନୟାଗଡ଼ ଯିବା ପାଇଁ। ଦୋକାନ ତ ବନ୍ଦ, 3-4 ଦିନ ବନ୍ଦ ହେବ, ସେଥିପାଇଁ ବାହାରିଲି ନୟାଗଡ଼। ନୟାଗଡ଼ ଗାଁରେ ବୁଲିକି ଆସିବି। ଆଉ ଟ୍ରେନ୍ ୱେଟ୍ କରି କରି ଟ୍ରେନ୍ ଏବେ ଆସି ପହଞ୍ଚିଲା। ଟ୍ରେନ୍ ବସି ସାରିଲାଣି। ଟ୍ରେନ୍ ଯାଇ ପହଞ୍ଚିବ 8:30 ବେଳକୁ ପହଞ୍ଚିବ। ଭାଇ ଫୋନ୍ କରିଛି, ଭାଇ ଆସି ନେଇଯିବ। ଆଉ
ହ୍ୟାଲୋ, କଣ କହୁଛୁ? କଣ କହୁଛୁ? ହଁ, ସାନ ଆସିବ ଭାଇ, ଟ୍ରେନ୍ ହେଲେ ଲେଟ୍ରେ ପହଞ୍ଚିଲେ ତ ଅଛି ଥବ ବୋଧେ। ଆଉ ହଁ, ଫୋନ୍।